ନମସ୍କାର, ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାକଶାଳାରେ ମାଛ କାଲିଆ ପ୍ରସ୍ତୁତ କରିବା। ମାଛ କାଲିଆ ପାଇଁ ଆମେ ଏଠି 1 କେଜି ନଈର ଫ୍ରେଶ୍ ମିରକାଳି ମାଛ ଆଣିଛୁ। ତାକୁ ଆମେ ପ୍ରଥମେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ମାଛ କାଲିଆ ପାଇଁ ଆମେ ଏଠି ବଡ଼ ସାଇଜ୍ର 2ଟା ପିଆଜ କାଟିକି ରଖିଛନ୍ତି, ଗୋଟେ ବଡ଼ ରସୁଣ ଏମିତି ଛଡ଼େଇକି ରଖିଛନ୍ତି, 1.5 ଇଞ୍ଚର ଅଦା ଖଣ୍ଡେ ଏମିତି ଧୋଇକି କାଟିକି ରଖିଛନ୍ତି, 4ଟା ଟମାଟୋ ରଖିଛନ୍ତି। ପିଆଜ, ରସୁଣ, ଅଦା ଏଇଟା ପେଷ୍ଟ ହେବ, ଟମାଟୋ ବି ପେଷ୍ଟ ହେବ। ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଗୋଟା ଜିରା ଆଉ ଗରମ ମସଲାରେ ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା, ଲବଙ୍ଗ 2ଟା ରଖିଛନ୍ତି ଆଉ କଞ୍ଚା ଲଙ୍କା ରଖିଛନ୍ତି। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଭାଜି ହେଇଗଲାଣି, ତାକୁ ଆମେ ଧୀରେକି ଓଲଟେଇ ଦେବା। ମାଛ ଏବେ ଭାଜି ହେଇଗଲାଣି, ତା ଦି ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଅନ୍ୟ ମାଛ ସବୁ ଆମେ ଏମିତି ଭାଜି ନେବା। କଡ଼େଇରେ ଆମର ତେଲ ଗରମ ହେଇଗଲାଣି। ଆମେ ହାଫ୍ ଚାମଚ ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ ଟିକେ ଭଲ ଆସିବ। ତାପରେ ଆମେ ତେଜପତ୍ର ପକାଇବା। ଗୋଟା ଜିରା ପକାଇବା। ଜିରା ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ମଝିରୁ ଟିକେ ଟିକେ ଫାଳ କରିକି ରଖିଥିଲେ ପକାଇଦେବା। ତାପରେ ପିଆଜ ଟିକେ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଭଲ ଭାବରେ ଗୋଳେଇଦେବା। 2 ମିନିଟ୍ ଟିକେ ତାକୁ କଷିବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲାଣି। ଏବେ ଆମେ ପିଆଜର ପେଷ୍ଟ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇଦେବା। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମାଛରେ ଲୁଣ ପଡ଼ିଛି ଭାଜିଲା ବେଳେ, ସେଥିପାଇଁ ଅଳ୍ପ ଦେଖିକି ଦେବା। ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇଦେବା। ପୁଣି 2 ମିନିଟ୍ ତାକୁ ଟିକେ ଭାଜିବା। ପିଆଜ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ଆଧିରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତେଲ ବି ଅଲଗା ହେଇଗଲାଣି ମସଲାରୁ। ଏବେ ଆମେ ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରିବା। ଜିରା ଧନିଆ ପାଉଡ଼ର 1 ଚାମଚ ଦେବା। ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବା। ଦେଇକି ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ପୁଣି ଆମେ 2 ମିନିଟ୍ ତାକୁ ଭାଜିବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମସଲାରୁ ପୁରା ତେଲ ବି ଅଲଗା ହେଇଗଲାଣି।
ତାର କଞ୍ଚାଳିଆ ବାସ୍ନା ପଳେଇଗଲାଣି। ଏବେ ଆମେ ତାକୁ ଗ୍ରେଭି କରିବା। ଗ୍ରେଭି ପାଇଁ ଯେତିକି ଆମର ପାଣି ଦରକାର ଆମେ ଦେଇଦେବା। ଏବେ ଟିକେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଫୁଟିଗଲାଣି, ତା ଦେହରେ ଆମେ ମାଛ ପକାଇଦେବା। ଆଉ ଗୋଟେ ମିନିଟ୍ ଫୁଟିବାକୁ ଟିକେ ଛାଡ଼ିବା। ଗରମ ମସଲା ପାଉଡ଼ର ଦେଇଦେବା। ଭଲ ଭାବରେ ଟିକେ ଫୁଟେଇବା, ମାଛ ଭିତରକୁ ଯେମିତି ମସଲାର ଫ୍ଲେଭରଟା ଟିକେ ଯିବ। ଏବେ ଭଲ ଭାବରେ ଫୁଟିଗଲାଣି। ଆମେ ଟିକେ ପୋଦିନା ପତ୍ର ଟିକେ ପକାଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇଦେବେ। ଏବେ ଆମେ ଗ୍ୟାସ୍ ଅଫ୍। ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଆମର ଏବେ ମାଛ କାଲିଆ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ମାଛ କାଲିଆ କରିକି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲ୍ ପାକଶାଳାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.